Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel.
ଜୟ ମା ମଙ୍ଗଳା।
ବ୍ରହ୍ମଦାରୁ ସ୍ୱରାମୀ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଚାଲନ୍ତୁ ଏହି ଷ୍ଟୋରିଟି ଷ୍ଟାର୍ଟ କରିବା। ସହସ୍ର ଶୀର୍ଷା ପୁରୁଷଂ ସହସ୍ରାକ୍ଷଂ ସହସ୍ରପାଦಂ ସଭୂମିଂ ବିଶ୍ୱତୋବୃତଂ ଜ୍ୟୋତିଷ୍ଟଦಂ ଦଶାଙ୍ଗୁଳମ୍। ଈଶ୍ୱରଙ୍କର ପ୍ରକୃତ ସ୍ୱରୂପ ବା ସାକାର ରୂପ ବିଷୟରେ ଯଜୁର୍ବେଦରେ ବର୍ଣ୍ଣନା କରାଯାଇଛି। ଅସଂଖ୍ୟ ଶିର, ଅସଂଖ୍ୟ ଚକ୍ଷୁ, ଅସଂଖ୍ୟ ପାଦଯୁକ୍ତ ପୁରୁଷ ସର୍ବଦା ପରିପୂର୍ଣ୍ଣ ଅଟେ। ଏହା ସର୍ବାଶ୍ରୟ ପ୍ରକୃତିକୁ ସମସ୍ତ ପ୍ରକାରର ବ୍ୟାପ୍ତି କରି 10 ଆଙ୍ଗୁଳ ଅର୍ଥାତ୍ 10 ଅଂଶ ବିକାର ଯଥା ମହତ୍ତ୍ୱ ଆଦି ସ୍ଥୂଳ ଓ ସୂକ୍ଷ୍ମ ଭୂତକୁ ଆକ୍ରମଣ କରି ଏସବୁ ଅଦକ୍ଷ ରୂପେ ପ୍ରକାଶିତ। ଜଗନ୍ନାଥ କହିଲେ ଆମେ କ'ଣ ବୁଝିବା? ଚାଲନ୍ତୁ ସେ ବିଷୟରେ ଜାଣିବା। ସାଧାରଣ ଅର୍ଥରେ ବିଚାର କଲେ ମହାପ୍ରଭୁ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ଦୁଇଟି ଚକା ଆଖି ଆଉ ଗୋଟିଏ ଅଧାଗଢ଼ା କାଠ କଣ୍ଢେଇ ପରି ଶରୀର। ସେ ରୂପ ନା ମଣିଷ ଭଳି, ନା ପଶୁ ପକ୍ଷୀ, ନା ସରୀସୃପ, ନା 1,84,000 ଯୋନିରେ ଥିବା କୌଣସି ରୂପ ସହ ତାଳ ଖାଇବ। ସେ ପୁଣି ନାମ ବୋଲାଉଛି ଶ୍ରୀ ଜଗନ୍ନାଥ। ସେଇ ଅସମ୍ପୂର୍ଣ୍ଣ ରୂପକୁ ଦେଖିବା ଲାଗି ବଡ଼ ଦେଉଳରେ ନିତି ଭକତଙ୍କ ଭିଡ଼। କିଏ ବଡ଼ ଦେଉଳରୁ ଖୁସି ମନରେ ଯାଉଛି ତ ସେ ରୂପକୁ ଦେଖି କାନ୍ଦି ପକାଉଛି। କିଏ ବାଉଳା ହୋଇ ସେ ଅଧାଗଢ଼ା କଣ୍ଢେଇ ରୂପକୁ କୁଣ୍ଢେଇବ ବୋଲି ଧାଇଁ ଧାଇଁ ଯାଉଛି। କିଏ ମନରେ କେତେ କ'ଣ ମାଗିବ ବୋଲି ଯାଇ ସେ ଚକା ଆଖି ଦେଖି ସବୁ ଭୁଲି ବସୁଛି। କାହା ମନ ସେ ରୂପକୁ ଦେଖି ନାଚି ଉଠୁଛି ତ କିଏ ଅବାକ୍ ହୋଇ ଚାହିଁ ବସିଛି ସେ ରୂପକୁ। ସେ କାଠ କଣ୍ଢେଇକୁ ଦାରୁବ୍ରହ୍ମ କହି ତା ପାଇଁ ଦୁନିଆ ସେବାୟତ ଖଞ୍ଜା। ସିଂହାରୀ କେତେ ସୁଗନ୍ଧିତ କୋମଳ ପୁଷ୍ପରେ ଅଧାଗଢ଼ା କାଠର ମୂର୍ତ୍ତିଟାକୁ ସଜାଉଛନ୍ତି ତ ପୂଜାପଣ୍ଡା 60 ପଉଟି ଭୋଗ ବିଭିନ୍ନ ଉପଚାରରେ କାଠ କଣ୍ଢେଇ ପାଖରେ ଲାଗି କରାଉଛନ୍ତି। କିଏ ଆଲଟ ଚାମର ଧରି ବିଞ୍ଚି ପକାଉଛି ତ କିଏ ଚନ୍ଦନ ଘୋରି ବୋଳି ପକାଉଛି। ଏହିପରି କେତେ ଯେ ସେବା ଯେ କାଠ କଣ୍ଢେଇ ପାଖରେ ହେଉଛି ତାର ଧାରଣା ନାହିଁ। ଯାହାହେଲେ ମନକୁ ତ ପ୍ରଶ୍ନ ଆସିବ ନା, ଇଏ କ'ଣ ସତରେ ଭଗବାନ କି? ପୁଣି ଭଗବାନ କାହାକୁ କହିବା? ଆମ ସନାତନ ଧର୍ମରେ କାହିଁ କେତେ ଯାଇ ଶାସ୍ତ୍ର କୁହେ 33 କୋଟି ଦେବୀ ଦେବତା ଅଛନ୍ତି। ପୁଣି ଯିଏ ଯାହାକୁ ଇଷ୍ଟ ଆସନରେ ପୂଜିଲା ସେ ତାକୁ ଭଗବାନର ଆଖ୍ୟା ଦେଲା। ଶାସ୍ତ୍ର ଅନୁସାରେ ଜଣାପଡ଼େ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ସୁଦର୍ଶନ ଏ ସତେ ଯେପରି ଦ୍ୱାପର ଯୁଗରୁ କୃଷ୍ଣ, ବଳରାମ, ସୁଭଦ୍ରା। ପୁଣି ମନ ହୁଏ ଦ୍ୱାପର ଯୁଗର କୃଷ୍ଣ ତ କଳା କଳେବର ଶରୀର, କିନ୍ତୁ ଏ ଅଧାଗଢ଼ା ଜଗନ୍ନାଥ ଯାହାକୁ ଲୋକେ କହୁଛନ୍ତି ତାର ଖାଲି ମୁଖଟା କଳା, ବାକି ଯାହା କଳେବର ରହିଲା ସେ ତ ଚନ୍ଦନ ଭଳି ଧଳା। ଇଏ କ'ଣ ସେହି କୃଷ୍ଣ? ପୁଣି ପ୍ରଶ୍ନ ପରେ ପ୍ରଶ୍ନ। କିଏ କହେ ଏ ମାୟାବତୀ ନାରାୟଣ, କିନ୍ତୁ ମାୟାପତି ନାରାୟଣ ଭୈରବୀ ଚକ୍ର ଉପରେ ବସି କ'ଣ ପାଇଁ? ସେ ତ ବିଷ୍ଣୁ ଯନ୍ତ୍ରରେ ଥିବା କଥା। ପୁଣି ଜଗନ୍ନାଥ ଓ ଦକ୍ଷିଣକାଳୀଙ୍କ ବୀଜମନ୍ତ୍ର ଏକ ଅଟେ। ପୁଣି କିଏ କହେ ଏ ମହାପୁରୁଷ ଭଗବାନ। ତେବେ ମହାପୁରୁଷ କ'ଣ ଶାଢ଼ୀ ପିନ୍ଧନ୍ତି? କ'ଣ ପୁରୁଷ ନାକଫୁଲ ପିନ୍ଧେ? ତ ମହାପୁରୁଷ ତ ଦୂର କଥା, ଏ ପୁରୁଷ କିପରି? ପୁଣି କିଏ କହେ ଏ ପୁରୁଷ ନୁହେଁ ନାରୀ, ସାକ୍ଷାତ ଦକ୍ଷିଣ କାଳୀ। ତାର ଯନ୍ତ୍ର ମହାଶେଷ ସୁଭଦ୍ରା ଭୁବନେଶ୍ୱରୀ, ଶ୍ୟାମାଚକ୍ରେ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ତାହେଲେ ତାଙ୍କ ପାଦ ତଳେ ଶିବ କାହାନ୍ତି? ଏପରି ଖାଲି ପ୍ରଶ୍ନ ପରେ ପ୍ରଶ୍ନ। ଜଣେ ସାଧାରଣ ମଣିଷ ଶ୍ରୀମନ୍ଦିର ଆସିଲେ କେଉଁ ଦିଅଁ ଭାବି ସେ ଭକ୍ତି ଅର୍ଘ୍ୟ ଅର୍ପଣ କରିବ? ପୂର୍ବରୁ ସନ୍ଥ ତୁଳସୀ ଦାସ ଶ୍ରୀମନ୍ଦିର ଆସି ସେହି ରୂପରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦର୍ଶନ କରି ପ୍ରସିଦ୍ଧ ରାମଚରିତ ମାନସ ଶ୍ରୀକ୍ଷେତ୍ରରେ ରହି ରଚନା କରିଛନ୍ତି।
ବଙ୍ଗ ପ୍ରଦେଶରୁ ଶ୍ରୀ ଚୈତନ୍ୟ ଦେବ ଆସି ସେହି ମୂର୍ତ୍ତିରେ ରାଧାକୃଷ୍ଣ ଦର୍ଶନ କରି ଶେଷ ଜୀବନ ସେଇଠି କଟାଇଛନ୍ତି। ସେ ତ ରାଧାକୃଷ୍ଣଙ୍କ ଭକ୍ତ ଥିଲେ। ମଥୁରା, ନହେଲେ ବୃନ୍ଦାବନ, ସେ ଦ୍ୱାରିକାରେ ସେ ନିଜ ଆରାଧ୍ୟକୁ ଖୋଜିଥାନ୍ତେ, କିନ୍ତୁ ଶ୍ରୀକ୍ଷେତ୍ରରେ କ'ଣ ପାଇଁ ଆସି ଖୋଜିଲେ? ସେହିପରି ମହାରାଷ୍ଟ୍ରରେ ଗଣପତି ଭଟ୍ଟ ସେହି ଅଧାଗଢ଼ା ରୂପରେ ନିଜ ଇଷ୍ଟ ମହାଗଣେଶକୁ ଦର୍ଶନ ପାଇଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ପରମ ଶିବଭକ୍ତ, ସେହି ଅଧାଗଢ଼ା ରୂପରେ ପରମବ୍ରହ୍ମଙ୍କ ଦର୍ଶନ କରି ଜଗନ୍ନାଥ ଅଷ୍ଟକମ୍ ରଚନା କରିଛନ୍ତି। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅର୍ଥାତ୍ ଲକ୍ଷ୍ମୀ, ଶିବ, ଗଣେଶ, ଇନ୍ଦ୍ରାଦି ସକଳ ଦେବ ସେହି ଅଧାଗଢ଼ା ଶରୀରରେ ପାଦକୁ ନିତ୍ୟ ବନ୍ଦନ କରନ୍ତି। ପାଦ ବନ୍ଦନାରୁ କୌଣସି ଦେବୀଙ୍କ ସ୍ଥାନ ନିର୍ଣ୍ଣୟ କରାଯାଏ ନାହିଁ। ତନ୍ତ୍ରର ଅଧୀଶ୍ୱରୀ ମା ଜଗଜ୍ଜନନୀ ବିମଳା ଦେବୀ ସେହି ବେଢ଼ା ମଧ୍ୟରେ ଅବସ୍ଥାନ କରନ୍ତି ଓ ସେ ମଧ୍ୟ ସେହି ଅଧାଗଢ଼ା ଶରୀରରେ ଲାଗୁଥିବା ମହାପ୍ରସାଦକୁ ସମ୍ମାନର ସହ ଗ୍ରହଣ କରନ୍ତି। ତନ୍ତ୍ରଶାସ୍ତ୍ର ଅନୁଯାୟୀ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ସେହି ଅଧାଗଢ଼ା ରୂପ ମା ବିମଳାଙ୍କ ଭୈରବ ପୁଣି। ସେହି ଅଧାଗଢ଼ା ରୂପ ହିଁ ବାସ୍ତବରେ ଜଗନ୍ନାଥ ନାମ ତଥା ପଦ୍ୟବାଚ୍ୟ ଅଟନ୍ତି। ଜନୈକ ଭକ୍ତ ଯାହାର ବି ଆରାଧନା କରୁନା କାହିଁକି, କିନ୍ତୁ ଯଦି ତାହାର ଭକ୍ତି ତଥା ସମର୍ପଣ ତା ଇଷ୍ଟ ପ୍ରତି ନିଷ୍ଠାପର ଥିବ, ସେହି ଅଧାଗଢ଼ା ରୂପ ଜଗନ୍ନାଥ ତାଙ୍କୁ ସିଏ ଯେଉଁଭଳି ନିଷ୍ଠାପର ସହ ଭକ୍ତି କରନ୍ତି, ସେହି ରୂପରେ ସେ ତାଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ସେ ନା ଦେବ, ନା ଦେବୀ, ନା ନର, ଗନ୍ଧର୍ବ, ରାକ୍ଷସ, କୀଟ, ପଶୁ, ଭୈରବ, କିନ୍ତୁ ସେ ହିଁ ସବୁକିଛି। ତେଣୁ ସେ ଜଗନ୍ନାଥ। ସେହି ଅଧାଗଢ଼ା ଶରୀର ହିଁ ସମ୍ପୂର୍ଣ୍ଣ ପରମବ୍ରହ୍ମ। ଏହିପରି ଆଉ ଉଦାହରଣ ଦେଇପାରିବେ କି? ଦେଉଳରେ ଦିଅଁ କହିବି ଥାଆନ୍ତୁ, ଯେଉଁଠାରେ ଭକ୍ତ ତାର ଇଷ୍ଟର ଦର୍ଶନ କରିପାରିବ। ଯେଉଁ ଶ୍ରୀମନ୍ଦିରରେ କାହା ଶରୀରରେ କ୍ଷତ ହୋଇ ରକ୍ତ ଟୋପାଟେ ବାହାରିଲେ ମହାପ୍ରଭୁଙ୍କ ସବୁ ନୀତି ବନ୍ଦ ହୋଇ ମହାସ୍ନାନ ହୋଇ ପୁନର୍ବାର ନୀତି ଆରମ୍ଭ ହୁଏ। ଏହି ମନ୍ଦିର ବେଢ଼ାରେ ଶାରଦୀୟ ଦୁର୍ଗାପୂଜାରେ ତ୍ରିଦିନାତ୍ମକ ମହାପୂଜାରେ ବିମଳା ମାଙ୍କ ପାର୍ଶ୍ୱଦ ଦେବୀ ଛାୟା ଓ ମାୟାଙ୍କ ପାଇଁ ଆମିଷ ଖିଚୁଡ଼ି ଲାଗି ହୁଏ। ମା ବିମଳା ଯଦ୍ୟପି ତନ୍ତ୍ର ସ୍ୱାମିନୀ, ସେ କଦାପି ସୁରା ମାଂସ ଭକ୍ଷଣ କରନ୍ତି ନାହିଁ। ତେବେ କହନ୍ତୁ, କେଉଁ ବୈଷ୍ଣବ ମନ୍ଦିରରେ ଏପରି ହୁଏ? ଜଗନ୍ନାଥ ସର୍ବରହସ୍ୟମୟ ଠାକୁର, ସେଥିପାଇଁ ତାଙ୍କୁ ପ୍ରଭୁ ନୁହେଁ ମହାପ୍ରଭୁ କୁହାଯାଏ ଓ ତାଙ୍କର ପାଖରେ ଅର୍ପିତ ନୈବେଦ୍ୟକୁ ପ୍ରସାଦ ନୁହେଁ ମହାପ୍ରସାଦ କୁହାଯାଏ। ସେହି ପରବ୍ରହ୍ମଙ୍କ ମହାପ୍ରସାଦ ପାଇବା ପାଇଁ ମଣିଷ ତ ଛାଡ଼, ସ୍ୱୟଂ ଦେବାଦେବୀ ମଧ୍ୟ ଲାଳାୟିତ। ଶ୍ରୀମଦ୍‌ଭାଗବତ ମହାପୁରାଣରେ ଶ୍ରୀ ଭଗବାନଙ୍କ ମହାପ୍ରସାଦ ପାଇଁ ସ୍ୱୟଂ ଶିବଙ୍କ ଆନନ୍ଦ ଓ ଜଗନ୍ମାତା ପାର୍ବତୀ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନଙ୍କ ବରଦାନ ମା ବିମଳା ରୂପେ ପାର୍ବତୀ ଶ୍ରୀମନ୍ଦିରରେ ସର୍ବପ୍ରଥମେ ମହାପ୍ରସାଦ ପାଇଥାନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ଏହି ଚାରିଜଣଙ୍କୁ ନେଇ ହିଁ ଜଗନ୍ନାଥ କୁହାଯାଏ। ଜଣକୁ ବାଦ୍ ଦେଲେ ବାକି ତିନି ଜଣ ଅସ୍ତିତ୍ୱବିହୀନ ହୋଇଯାଆନ୍ତି। ଆଉ ଏହି ଚାରିଜଣଙ୍କଠାରୁ ଆଉ କେହି ବଡ଼ ନାହାନ୍ତି, ସେଥିପାଇଁ ତାଙ୍କୁ ବଡ଼ ଠାକୁର ବୋଲି କହନ୍ତି। ଶ୍ରୀ ବଳଭଦ୍ର ମହାରୁଦ୍ର ସ୍ୱରୂପ, ସେ ସମସ୍ତ ଶିବଙ୍କର ହିଁ ଶିବ। ମା ସୁଭଦ୍ରା ଆଦିଶକ୍ତି ଭୁବନେଶ୍ୱରୀ। ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ମହାବିଷ୍ଣୁ ସ୍ୱରୂପ। ଶ୍ରୀ ସୁଦର୍ଶନ ସାକ୍ଷାତ ସୂର୍ଯ୍ୟନାରାୟଣଙ୍କ ସ୍ୱରୂପ। ଆଉ ମାଧବ ରୂପରେ ମହାଗଣେଶ ବିଦ୍ୟମାନ ତ ରତ୍ନସିଂହାସନରେ ପଞ୍ଚବ୍ରହ୍ମ ହିଁ ବିଦ୍ୟମାନ। ସେଥିପାଇଁ ଶ୍ରୀ ମହାପ୍ରଭୁମାନଙ୍କ ମହାର୍ଦ୍ଦ ବାକି ଶକ୍ତିପୀଠରେ ଲାଗି ହୁଏ। ମୋଗଲ, ନବାବ, ଇଂରେଜମାନଙ୍କ ସମୟରେ 18 ଥର ଧରି ଏ ଜାତିର ସ୍ୱାଭିମାନ ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ଉପରେ ଆକ୍ରମଣ ହୋଇଛି। ମହାପ୍ରଭୁଙ୍କୁ ମଧ୍ୟ ପାତାଳୀ କରାଯାଇଛି। ତଥାପି ଆଜି ବଡ଼ଦେଉଳରେ ପତିତପାବନ ବାନା ଉଡ଼ୁଛି। ମଣିମାଙ୍କ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ୁଛି, ଗଡ଼ୁଥିବ ମଧ୍ୟ। ମହାପ୍ରଭୁ ସେହି ଚକା ଆଖିରେ ଅପଲଭୟ ନୟନରେ ସାରା ବିଶ୍ୱବ୍ରହ୍ମାଣ୍ଡକୁ ଅବଲୋଚନ କରୁଛନ୍ତି ଆଉ ତାଙ୍କରି ମାୟାରେ ପଡ଼ି ସମସ୍ତେ ବାୟା ହୋଇ ଧାଇଁ ଆସୁଛନ୍ତି ସେ ନୀଳାଦ୍ରି ବିହାରୀଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ସମସ୍ତେ ମିଶିକି ଉଦାର କଣ୍ଠରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀମାନେ, ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ରହୁଛି, ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।